ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆମ ଚ୍ୟାନେଲ୍ ଜାଗ୍ରତ ଓଡ଼ିଶାକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜି ସକାଳର କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ କରିବା ସହ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଡେଲି ଡେଲି ଅପଲୋଡ଼ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଆଜି ସକାଳର ପ୍ରଥମ ଅପଡ଼େଟ୍ଟି କ'ଣ ରହିଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ ହୋଇଛି। ଅସ୍ଥାୟୀ ରୂପେ ରାହୁଲଙ୍କ ଆକାଉଣ୍ଟ ସସ୍ପେଣ୍ଡ କରିଛି ଟ୍ୱିଟର। ଏହାକୁ ପୁଣି ଥରେ ପୂର୍ବାବସ୍ଥାକୁ ଫେରାଇବାକୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। ତେବେ ତାଙ୍କ ବିରୋଧରେ ଏମିତି କାର୍ଯ୍ୟାନୁଷ୍ଠାନ ପଛର କାରଣ ଅସ୍ପଷ୍ଟ ରହିଛି। ଦିଲ୍ଲୀର ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ପ୍ରଘଟ କରିଥିବା ଫଟୋ ପୋଷ୍ଟ ପାଇଁ ଟ୍ୱିଟର ଏହି ପଦକ୍ଷେପ ଗ୍ରହଣ କରିଥାଇପାରେ ବୋଲି କୁହାଯାଇଛି। ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ଟି କ'ଣ ରହିଛି। ଅଲିମ୍ପିକ୍ସରେ ଐତିହାସିକ ସ୍ୱର୍ଣ୍ଣିମ ସଫଳତା ପାଇଁ ନୀରଜଙ୍କୁ ଶୁଭେଚ୍ଛାର ସୁଅ। ଆଥଲେଟିକ୍ସରେ ପଦକ ଜିତିବା ପାଇଁ ଭାରତର 100 ବର୍ଷରୁ ଅଧିକ ସମୟ ଅପେକ୍ଷା କରି ଭାରତର ତାରକା ଜାଭେଲିନ୍ ଥ୍ରୋ ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ଚମତ୍କାର 87.58 ମିଟର ପ୍ରୟାସରେ ପୁରୁଷ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତି ଶେଷ କରିଛନ୍ତି। ଟୋକିଓ 2020 ଗେମ୍ସରେ ଏହା ହେଉଛି ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ସାତୋଟି ପଦକ ସହିତ ଏହା ହେଉଛି ଗୋଟିଏ ଭାରତ ସର୍ବଶ୍ରେଷ୍ଠ ଅଲିମ୍ପିକ୍ ଯାତ୍ରା। ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ସିଲଭର ଏବଂ ଚାରିଟି ବ୍ରୋଞ୍ଜ ପଦକ। ଏହା ପୂର୍ବରୁ ଚୋପ୍ରା 86.65 ମିଟର ବିଶାଳ ଥ୍ରୋ ସହିତ ଯୋଗ୍ୟତା ରାଉଣ୍ଡରେ ଶୀର୍ଷରେ ରହିଥିଲେ। ଚାଲନ୍ତୁ ଜାଣିନେବା ଥାର୍ଡ଼ ଅପଡେଟ୍ଟି କ'ଣ ରହିଛି। ରେଳ ଯାତ୍ରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଟ୍ରେନ୍ ଯାତ୍ରା ସମୟରେ ଆପଣଙ୍କୁ ମିଳିବ ନାହିଁ ଏକ ବଡ଼ ସୁବିଧା। ତେବେ ଭାରତ ସରକାର ଯାତ୍ରୀମାନଙ୍କ ସୁବିଧା ପାଇଁ ଟ୍ରେନ୍ ଏବଂ ରେଳ ଷ୍ଟେସନରେ ୱାଇଫାଇ ଯୋଗାଉଛନ୍ତି। ଦେଶର ସମସ୍ତ ରେଳ ଷ୍ଟେସନରେ ୱାଇଫାଇ ସଂଯୋଗକୁ ସୁଗମ କରିବା ପରେ ସରକାର ଘୋଷଣା କରିଥିଲେ ଯେ ସାରା ଦେଶରେ ଚାଲୁଥିବା ଟ୍ରେନ୍ରେ ମଧ୍ୟ ମାଗଣା ୱାଇଫାଇ ଯୋଗାଇ ଦିଆଯିବ। ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ଟି କ'ଣ ରହିଛି। ଅଗଷ୍ଟ 14ରୁ 16 ମଧ୍ୟରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। 55,000ରୁ ଅଧିକ ସିଟ୍ ବୃଦ୍ଧି ହେବ। ଆସନ୍ତା ଅଗଷ୍ଟ 14ରୁ 16 ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଗତବର୍ଷ ଅଗଷ୍ଟ 21ରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହେବ। ଏହା ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚାଲନ୍ତୁ ଜାଣିନେବା ଲାଷ୍ଟ ଅପଡେଟ୍ଟି କ'ଣ ରହିଛି। ବିଏସ୍ସି ନର୍ସିଂ ପାଇଁ ଆସିଲା ନୂଆ ନିୟମ। ବିନା ନିଟ୍ ପରୀକ୍ଷାରେ ହୋଇପାରିବ ନାହିଁ ନାଁ ଲେଖା। ଯେଉଁ ଛାତ୍ରଛାତ୍ରୀମାନେ ବିଏସ୍ସି ନର୍ସିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏବେ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ହେଲେ ପ୍ରଥମେ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ନିଟ୍ ପରୀକ୍ଷାରେ ସଫଳ ହେବା ପରେ ଛାତ୍ରଛାତ୍ରୀମାନେ ବିଏସ୍ସି ନର୍ସିଂ ପଢ଼ିପାରିବେ। ଏନେଇ National Testing Agency under graduate medical course ଏବଂ ବିଏସ୍ସି ନର୍ସିଂ ପାଇଁ ଆବେଦନ ଦାଖଲ କରିବାକୁ ଆମନ୍ତ୍ରଣ କରିଛନ୍ତି। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଶାୟୀ ପ୍ରାର୍ଥୀମାନେ ଅଗଷ୍ଟ 10 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆପଣମାନେ ଡେଲି ଡେଲି ଅପଲୋଡ଼ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।